ପ୍ରଧାନମନ୍ତ୍ରୀ ମୋଦି କେତେ ସମ୍ପତ୍ତିର ମାଲିକ? ମୋଟ ସମ୍ପତ୍ତି ଜାଣିଲେ ଆପଣଙ୍କୁ ବିଶ୍ୱାସ ହେବନି। ଭାରତର ପ୍ରଧାନମନ୍ତ୍ରୀ ତଥା ବାରାଣସୀର ସାଂସଦ ନରେନ୍ଦ୍ର ମୋଦି 2014 ମସିହାରୁ ଦେଶର ପ୍ରଧାନମନ୍ତ୍ରୀ ପଦରେ ରହିଛନ୍ତି। ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ ଶ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷ ତୃତୀୟ ଥର ପାଇଁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ 2001 ମସିହାରୁ 2014 ମସିହା ଯାଏଁ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ରହିଥିଲେ। ତିନି ତିନି ଥର ମୁଖ୍ୟମନ୍ତ୍ରୀ ଭାବେ ସେ ନିର୍ବାଚନରେ ବିଜୟୀ ହୋଇଥିଲେ। ପିଏମ୍ ମୋଦି ପୂର୍ବରୁ ବିବାହ କରିଥିଲେ ମଧ୍ୟ ଖୁବ୍ କମ୍ ବୟସରୁ ସନ୍ନ୍ୟାସୀ ଜୀବନ ବିତାଇ ଆସୁଛନ୍ତି। ତାଙ୍କ ମା ହୀରାବେନଙ୍କର ମଧ୍ୟ ଦେହାନ୍ତ ହୋଇସାରିଛି। ପିଏମ୍ ମୋଦି ଏକାକୀ ପ୍ରଧାନମନ୍ତ୍ରୀ ବାସଭବନରେ ରୁହନ୍ତି। ଏମିତିରେ ପିଏମ୍ ମୋଦି କେତେ ସମ୍ପତ୍ତିର ମାଲିକ, ସେ ନେଇ ଜାଣିବାକୁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି। ତେଣୁ ଆଜି ଆମେ ଆପଣଙ୍କୁ କହିବୁ କି ଆମ ଦେଶର ପ୍ରଧାନମନ୍ତ୍ରୀ କେତେ ସମ୍ପତ୍ତିର ମାଲିକ ଅଟନ୍ତି। ବିଜେପିର ମୁଖ୍ୟ ନେତା ତଥା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଟି କୋଟି ସମ୍ପତ୍ତିର ମାଲିକ ବୋଲି ସମସ୍ତେ ଅନୁମାନ କରିବା ସ୍ୱାଭାବିକ। ହେଲେ ପ୍ରଧାନମନ୍ତ୍ରୀଙ୍କ ସମ୍ପତ୍ତିକୁ ନେଇ ପିଏମ୍ଓ ଅଫିସ ତରଫରୁ ଏକ ସଦ୍ୟ ରିପୋର୍ଟ ପ୍ରକାଶ ପାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ରିପୋର୍ଟ ଅନୁସାରେ ଆମ ଦେଶର ପ୍ରଧାନମନ୍ତ୍ରୀ ମାତ୍ର 2 କୋଟି 23 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି।
करना चाहता हूँ और भारत का नाम रोशन करना चाहता हूँ। अगर इसमें मैं सक्सेसफुल हूँ।
ଗତ ନିର୍ବାଚନ ସତ୍ୟପାଠରୁ ମଧ୍ୟ ମୋଦିଙ୍କ କୁଳ ସମ୍ପତ୍ତିର ରିପୋର୍ଟ ସାମ୍ନାକୁ ଆସିଥିଲା। ସେହି ରିପୋର୍ଟ ଅନୁସାରେ ମୋଦି 2 କୋଟି 51 ଲକ୍ଷ ଟଙ୍କାର ମାଲିକ ଥିଲେ। 31 ମାର୍ଚ୍ଚ 2022 ଯାଏଁ ପିଏମ୍ ମୋଦିଙ୍କ ପାଖେ କ୍ୟାଶ୍ ଏବଂ ଭିନ୍ନ ଭିନ୍ନ ବ୍ୟାଙ୍କ ଖାତାରେ ମୋଟ 2,23,82,504 ଟଙ୍କାର ସମ୍ପତ୍ତି ରହିଛି। ମୋଦିଙ୍କ ପାଖେ ଥିବା ଏହିସବୁ ସମ୍ପତ୍ତି ତାଙ୍କ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ମିଳୁଥିବା ଦରମାରୁ ସଞ୍ଚୟ କରିଛନ୍ତି। ଏହା ବ୍ୟତୀତ ତାଙ୍କ ପାଖେ 45 ଗ୍ରାମ ସୁନାର ଚାରୋଟି ମୁଦି ରହିଛି, ଯାହାର ମୂଲ୍ୟ ପ୍ରାୟ 1.5ରୁ 2 ଲକ୍ଷ ଟଙ୍କା ହେବ। ବର୍ତ୍ତମାନ ସମୟରେ ପିଏମ୍ ମୋଦିଙ୍କ ପାଖେ କୌଣସି ଅଚଳ ସମ୍ପତ୍ତି ନାହିଁ କିମ୍ବା ତାଙ୍କ ନାଁରେ କୌଣସି ଘର ମଧ୍ୟ ନାହିଁ। ମୋଦିଙ୍କ ପାଖେ ନିଜର କାର ମଧ୍ୟ ନାହିଁ। ସେ କେବଳ ପିଏମ୍ଓ ତରଫରୁ ପ୍ରଦାନ କରାଯାଇଥିବା କାରରେ ଯାତାୟାତ କରନ୍ତି। ଏମିତିକି ମୋଦି କୌଣସି ବଣ୍ଡ, ସେୟାର କିମ୍ବା ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ନିବେଶ ସୁଦ୍ଧା କରିନାହାନ୍ତି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।